ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
Kaibarta Keshab Samantaray.
ଜୋରରେ କହିବେ ଆଜ୍ଞା।
Kaibarta Keshab Samantaray, Public Right Association youth president.
ଆଜ୍ଞା, ଯେଉଁ ବୋରିଗୁମାରେ ମାନେ ଯେଉଁ NAC ଦାବି ରହିଛି, କ'ଣ ତାର ଭିତ୍ତିଭୂମି ରହିଛି ଆଉ କ'ଣ ମାନେ ଅବହେଳା?
ଆଜ୍ଞା, ବହୁତ ଦିନରୁ ଏଇଟା ପବ୍ଲିକ ଡିମାଣ୍ଡ ରହିଛି ଯେ ବୋରିଗୁମାଟା ଗୋଟେ NAC ହେବା ଦରକାର, ଯଦ୍ୱାରା କି ତା'ର ଡେଭଲପମେଣ୍ଟଟା ଟିକେ ଭଲ କି ହେବ। ବର୍ତ୍ତମାନ ଯେଉଁ ଧୀମା ଗତିରେ ତା'ର ଡେଭଲପମେଣ୍ଟଟା ହେଉଛି, ସେଥିପାଇଁ ବହୁତ କାମ ବି ପଛୁଆ ରହିଯାଉଛି। ତେଣୁ ପବ୍ଲିକରେ ସମସ୍ତଙ୍କର ଦାବି ରହୁଛି ଯେ ଏଇଟା ଆମର NAC ଘୋଷଣା ଶୀଘ୍ର କରାଯାଉ ବୋଲି। ତେଣୁ ଆମ ଆସୋସିଏସନ୍ ତରଫରୁ, ପବ୍ଲିକ ରାଇଟ୍ ଆସୋସିଏସନ୍ ତରଫରୁ ଆମର ଦାବି ରଖାଯାଇଛି ଯେ ଆମର ଏଇଟା ଯଥାଶୀଘ୍ର NAC ଘୋଷଣା କରାଯାଉ।
ଆଗାମୀ ଦିନରେ କ'ଣ ଆନ୍ଦୋଳନ ଜୋରସୋର ହେବ?
ଆଗାମୀ ଦିନରେ ଏଇଟା ପବ୍ଲିକ ସେଣ୍ଟିମେଣ୍ଟଟା ବହୁତ ବଢ଼ି ବଢ଼ି ଚାଲିଛି। ଆଗାମୀ ଦିନରେ ଯଦି ଏଇଟା ପ୍ରଶାସନ କିମ୍ବା ସରକାର ଯଦି ୟାକୁ ନଜରଅନ୍ଦାଜ କଲା, ମିନ୍ସ ଆମେ ୟାକୁ ଆନ୍ଦୋଳନ ରୂପ ନେବୁ ଆଉ ତାକୁ ଧାରଣା ପ୍ରଦର୍ଶନ ଆଉ ଟିକେ ଅଧିକ ରକମର ଇଏ କରିବୁ।
ଆଜ୍ଞା, ପରିଚୟ।
ବ୍ୟୋମକେଶ ସାମନ୍ତରାୟ, ସଭାପତି, PRA, Boriguma block.
Sir, ଆପଣ କ'ଣ ପାଇଁ ଆଜି ଦାବିପତ୍ର ଦେଇଥିଲେ ଆଉ ଆଗାମୀ ଦିନରେ କ'ଣ କରିବେ? ଆଉ ଏବେ ବି ଦାବିପତ୍ର ଦେଲା ପରେ ସରକାର ଯେ ପଦକ୍ଷେପ ନ ନିଅନ୍ତି, କ'ଣ ଆପଣଙ୍କର ଇଏ କ'ଣ ରହିବ?
ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ ଆମ ବୋରିଗୁମାକୁ NAC ଦାବିରେ ବାରମ୍ବାର ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଅଛି, କିନ୍ତୁ ରାଜ୍ୟ ସରକାର ବାରମ୍ବାର ଏହି ଦାବିକୁ ଉପେକ୍ଷିତ କରିଅଛନ୍ତି। ତେଣୁ ଆଜି PRA ତରଫରୁ PRA ପୁନର୍ବାର ଏହି ଦାବି ଉପସ୍ଥାପନା କରିଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ।
ଆଗାମୀ ଦିନରେ ଯଦି ଆଉଥରେ ଆପଣ ଦାବି ଗୁରୁତ୍ୱ ନଦେଲା, କ'ଣ ପଦକ୍ଷେପ ନେବେ?
ଯଦି ଏଥର ମଧ୍ୟ ଆମର ଦାବି ଉପେକ୍ଷିତ ହୁଏ, ତେବେ PRA ରାଜରାସ୍ତାକୁ ଓହ୍ଲାଇବ ଆଉ ଏହାକୁ ଏକ ଆନ୍ଦୋଳନର ରୂପ ଦେବ।